ତ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଆଜି ସୁଦ୍ଧା କଣ ସବୁ କାର୍ଯ୍ୟ ସରିଲାଣି ଏବଂ ଆଗକୁ କଣ ରହିଛି?
ତେବେ ରଥ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ଦେଖୁଥିବେ ଆମେ ଯେଉଁଠି ଅଛୁ ଇଏ ହେଉଛି ରଥଖଳା ବାହାର, ଯେଉଁଠିକି ଦେବୀଦଳ ରଥର ଇଏ ହେଉଛି ଜାଗା। ଏବଂ ଆପଣ ଦେଖୁଥିବେ ପଛପଟେ ଯେଉଁ କାଠ ପଡ଼ିଛି ଇଏ ହେଉଛି ଦଣ୍ଡା। ଗତକାଲି ଏଇସବୁ ଦଣ୍ଡାର ମଧ୍ୟ ଅନୁକୂଳ ସରିଛି, କାରଣ ଇଏ ଦଣ୍ଡା ହେଉଛି ରଥର ଫ୍ରେମ୍। ଆପଣ ଦେଖୁଥିବେ ଯେଉଁ କାଠ ଗୁଡ଼ିକ ଏଠି ପଡ଼ିଛି ସେ ଦଣ୍ଡା ରଖାଯାଇଛି ଏବଂ ଗତକାଲି ଦଣ୍ଡା ଅନୁକୂଳ ପରେ ଖାଲି ଗୋଟିଏ ନୁହେଁ ତିନି ବାଡ଼ର ଦଣ୍ଡା ଅନୁକୂଳ କରାଯାଇଛି। ଅର୍ଥାତ୍ ଯଦି କହିବା ତାଳଧ୍ୱଜ ରଥର ଦଣ୍ଡା ଅନୁକୂଳ କରାଯାଇଥିଲା, ତାପରେ ନନ୍ଦିଘୋଷ ରଥ ଦଣ୍ଡା ଅନୁକୂଳ କରାଯାଇଥିଲା ଏବଂ ଶେଷରେ ଦେବୀଦଳ ରଥର ଦଣ୍ଡା ଅନୁକୂଳ କରାଯାଇଥିଲା। ଏ ଦଣ୍ଡା ହେଉଛି ଫ୍ରେମ୍, ଯେଉଁଟାକି ରଥ ଯେତେବେଳେ ଠିଆ ହେଇସାରିଛି ତା ଉପରେ ଫ୍ରେମ୍ ପଡ଼ିବ ଏବଂ ଏ ଦଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ଚୌପଟ କରିସାରିବା ପରେ ତା ଦେହରେ ନିରାଡ଼ି ସଂଯୋଗ କରାଯିବ ଏବଂ ଏହି ଦଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ରଥର ଉପର ଅଂଶ ରଖାଯିବ। ତାପରେ ରଥର ଉପର ଅଂଶ କାମ ଜୋରସୋରରେ ଚାଲିବ। ତ ତା ଦୃଶ୍ୟ ଦେଖୁଥିବେ। ଏବଂ ଅନ୍ୟପଟେ କହିବା କି ଯେଉଁ ରଥର ଚକ ଯେଉଁ ଥାକ ମରାଯାଇଛି, ଏ ଚକ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାଇଜ୍ କରି ରଖାଯାଇଛି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ ଯେଉଁ ଚକ ଗୁଡ଼ିକ ରହିଛି। ଏବଂ ଚକ ଯେତେବେଳେ ଆମେ ଭଉଣୀ ଦିନ ତିନି ରଥର ନାହାକା ଅଖଚକ ସଂଯୋଗ କରାଯାଇଥିଲା ଏବଂ ଗତକାଲି ତିନି ରଥର ସମ୍ପୂର୍ଣ୍ଣ ଭାବରେ 42ଟି ଚକରେ 21ଟି ଅଖ ସମ୍ପୂର୍ଣ୍ଣ ସଂଯୋଗ କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଦେଖେଇବେ ଯେଉଁ ଅଖଚକ ରଖାଯାଇଛି ଏବଂ ସେ ଅଖଚକ ଥାକ ମରାଯାଇଛି। ଏବଂ ଯାହା ବିଶ୍ୱକର୍ମା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଅଖଚକ ଯେହେତୁ ପ୍ରସ୍ତୁତ ହୋଇଛି ଏବଂ ଅଖଚକକୁ ସମ୍ପୂର୍ଣ୍ଣ ଭାବେ ସମାନ ଥାକ ମରା ସରିବା ପରେ ଅଖର ଯେଉଁ ଚକ ଦେଖୁଛନ୍ତି ଚକରେ ଲଗାଯିବ ବନ୍ଧ, ଅର୍ଥାତ୍ ଚକର ଉଭୟ ପାର୍ଶ୍ୱରେ ଦୁଇଟି ବନ୍ଧ ଲଗାଯିବ ଏବଂ ଏଇ ଅଖରେ ଲଗାଯିବ ମେଣ୍ଡି। ଆପଣ ଦେଖୁଥିବେ ଏଇ ବଡ଼ ବଡ଼ କାଠ ଖଣ୍ଡକୁ ଏଇଭଳି ଭାବେ ସପୋର୍ଟ ଦିଆଯିବ, ଯେଉଁଟା ମେଣ୍ଡି, ଯେଉଁଟାକି ସମସ୍ତ ଅଖର ଭାର ବହନ କରିବ ଏବଂ ରଥର ଯେତେ ଉପର ଅଂଶ କାମ ବଢ଼ି ବଢ଼ି ଚାଲିବ ସେ ଅନୁସାରେ ମେଣ୍ଡି ଉପରେ ତା ରହିବ। ଏବଂ ସମ୍ପୂର୍ଣ୍ଣ ମୁଁ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ ଯେଉଁ ଚକ ଗୁଡ଼ିକ ଥାକ ମରାଇ ରଖାହେଇଛି ଏବଂ ତାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଅର୍ଥାତ୍ ଦେଖୁଥିବେ କି ମଝିରେ ଯେଉଁ ରହିଛି, ମଝିରେ ରହିଛି ନାହାକା ଅଖ, ଯେଉଁଟାକି ଭଉଁରୀ ଦିନ ସଂଯୋଗ କରାଯାଇଥିଲା ଏବଂ ତା ପାଖରେ ରହିଛି ବଡ଼ ଉଛୁଳା, ତା ପାଖରେ ସାନ ଉଛୁଳା ଏବଂ ଇଏ ହେଉଛି ସାନ ଉଛୁଳା। ଏବଂ ଏଇ ସାନ ଉଛୁଳା ଚକରେ ହିଁ ବ୍ରେକ୍ ଲାଗିବ ଏବଂ ଯାହାକି ରଥର ଏଇ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ମଜବୁତ ରହିଥାଏ। ଏବଂ ଇଏ ରଥର ଯେତେବେଳେ ଆଗପଟେ ଯେତେବେଳେ ଚଳପ୍ରଚଳ ହେବ ସେତେବେଳେ ଏଇ ବ୍ରେକ୍ ଏଇ ଜାଗାରେ ଲାଗେ, ତେଣୁ ଏ ରଥର ଇଏ ହେଉଛି ସଂଯୋଗ ସ୍ଥଳ। ତ ନିଶ୍ଚିତ ଭାବେ ଯଦି କହିବା ତିନି ବାଡ଼ରେ ସମ୍ପୂର୍ଣ୍ଣ ଭାବେ ରଥର ପ୍ରସ୍ତୁତ ଚାଲିଛି ଏବଂ ଆଜି ଦଣ୍ଡାକୁ ଜୋରସୋରରେ କାର୍ଯ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ତିନି ବାଡ଼ରେ ମଧ୍ୟ କାର୍ଯ୍ୟ ଚାଲିଛି। ସେପଟେ ଗଅଳ ମଧ୍ୟ ହଣା ଚାଲିଛି ଏବଂ ଏପଟେ ଗରଗରା ମଧ୍ୟ ହଣା ଚାଲିଛି, ତା ଭିତରେ ମୁହାଁଟ ହଣା ହେଉଛି ଏବଂ ତା ସହିତ ଚଉତା ମଧ୍ୟ ଲାଗିଛି। ତ ନିଶ୍ଚିତ ଭାବେ ରଥ ଖୋଳାର ଦୃଶ୍ୟ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ରଥ ଖୋଳାକୁ ର କାର୍ଯ୍ୟ ବର୍ତ୍ତମାନ ବାହାରକୁ ଆସିଲେ ଏବଂ ରଥ କାଠ ଗୁଡ଼ିକ ଯେଭଳି ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ଚାଞ୍ଚ ପକାଯାଇଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଚାଞ୍ଚ ଲଗାଇଛି ଏବଂ ଏଇ ଯେଉଁ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଚକ ଯେଉଁ ପ୍ରସ୍ତୁତ ହେଉଥିଲା ତାର ମଧ୍ୟ ଏଠି ବଳା ଲାଗିଛି ଏବଂ ଏଠି ମଧ୍ୟ ପନ୍ଦାରି ଚାବି ଲାଗିଛି। ତାପରେ ରଥକୁ ସୁରକ୍ଷିତ କରିବା ପାଇଁ ତିନି ବାଡ଼ରେ ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବଂ ଆପଣ ଦେଖିବାକୁ ଚାହିଁବି ଆଗରେ ଯେଉଁଟା ମନ୍ଦିର ପଟକୁ ଯେଉଁ ରହିଛି ସେଠି ନନ୍ଦିଘୋଷ ରଥ ରହିଛି, ଏଠି ନନ୍ଦିଘୋଷ ରଥର ମଧ୍ୟ କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ରଥ ଖୋଳାର କାର୍ଯ୍ୟ ଶ୍ରୀନଗର ସମ୍ମୁଖରେ ପ୍ରାୟ ତିନି ଜାଗାରେ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟ ଚାଲୁଛି। ଗୋଟିଏ ପଟେ ନନ୍ଦିଘୋଷ ରଥ ମନ୍ଦିର ପାଖରେ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପାଖରେ ହେଉଛି ଦେବୀଦଳ ରଥ ଏବଂ ମର୍ଚିଗଡ଼ ଛକ ପଟକୁ ଯେଉଁ ରାସ୍ତା ରହିଛି ସେଠି ମଧ୍ୟ ତାଳଧ୍ୱଜ ରଥ। ତିନି ବାଡ଼ର କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ସେପଟେ ଖଳା ଭିତରେ ମଧ୍ୟ ଯେଉଁ କାର୍ଯ୍ୟ ହଣା କାର୍ଯ୍ୟ ରହିଛି, ଅର୍ଥାତ୍ ଗରଗରା ମଧ୍ୟ ହଣା ଯାଉଛି ଏବଂ ତା ସହିତ ମୁହାଁଟ ହଣା ହେଉଛି, ନିରାଡ଼ି ହଣା ହେଉଛି ଏବଂ ତା ସହିତ ମଧ୍ୟ ଯେଉଁ ରୂପକାର ମାନେ ମଧ୍ୟ ଗୁଜ କାମ କରୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯେହେତୁ ଆଗକୁ ଯାହା ରଥ ନିର୍ମାଣ ଲକ୍ଷ୍ୟ ରହିଛି, ଅର୍ଥାତ୍ ଯଦି ଅକ୍ଷୟ ତୃତୀୟାରୁ ଆରମ୍ଭ କରିବା, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ।
ନିଶ୍ଚିତ ଭାବରେ ଅକ୍ଷୟ, ରଥ ନିର୍ମାଣ କାର୍ଯ୍ୟ।